ମୋ ମା ଧାରା, ଧାରା, ମୁଁ କଣ ତୋ ମା ନୁହେଁ? ତୋ ନିଜ ମା ନା? ତାହେଲେ ତୁ ଏତେ କାନ୍ଦୁଛୁ କଣ ପାଇଁ?
ମୁଁ ଯାହା ଭାବୁଛି ଖାଲି ସେଇଆ ହେଇଯାଉ ବାସ୍।
ହଉ ଠିକ ଅଛି, ତାହେଲେ ଚାଲନ୍ତୁ।
ନାଇଁ ଧାରା, ଇଳାର ଯାହା ମୋଟିଭ ଥାଉ, ହେଲେ ସିଏ ତ ମତେ ଧମକ ଦେଇଛି। ତେଣୁ ମୁଁ ଥାଉ ଥାଉ ତାର ଗୋଟେ ବି ପ୍ଲାନ୍ ସକ୍ସେସଫୁଲ ହେବା ପାଇଁ ଦେବିନି। ଧାରା, ତୁ ଏମିତି କେମିତି ଗୋଟେ ଅଜଣା ଅଶୁଣା ଲୋକକୁ ଭରସା କରି ମୀନାକୁ ତାଙ୍କ ହାତରେ ଛାଡ଼ିଦବୁ? ମତେ କିଛି ଠିକ ଲାଗୁନି ଧାରା। ଶୁଣ, ମୁଁ ସବୁ ମାସରେ ଏଇ ମନ୍ଦିରକୁ ଆସେ, ହେଲେ ଏଇ ଲୋକକୁ ତ ମୁଁ କେବେ ଦେଖିନି ଏଠି। ନା ନା ନା, ତୁ ମତେ ଯାହା ବି ଭାବେ, କିନ୍ତୁ ମୁଁ ଏ ମୀନା ଭଉଣୀଙ୍କର ଜୀବନକୁ ଗୋଟେ ଅଜଣା ଲୋକ ହାତରେ କେବେ ବି ଦେଇପାରିବିନି। ଆରେ ରାସ୍ତାରେ ଯଦି କିଏ ତାଙ୍କର କିଛି କ୍ଷତି କରିଦିଏ ତାହେଲେ? ତୁ ମତେ ଗୋଟେ କଥା କହ, ନିଜ ଲୋକମାନେ ଯେମିତି ନିଜ ଲୋକମାନଙ୍କର କେୟାର ନେଇପାରନ୍ତି, ସେମିତି କଣ ବାହାର ଲୋକ ନେଇପାରିବେ? ଆରେ ଆମେମାନେ ଏଇଠି ଏତେ ଲୋକ ଅଛେ, ଏତେ ୟଙ୍ଗ ପୁଅମାନେ ଅଛନ୍ତି, ଆମେ କଣ ଉଠେଇକି ତାଙ୍କୁ ନେଇପାରିବାନି ମନ୍ଦିର ଭିତରକୁ?
ଇଏ ଆଜି ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଛି ନା କଣ? ଆଜି ଜୀବନରେ ପ୍ରଥମ ଥର ପାଇଁ ଆପଣ ଗୋଟେ ବଢିଆ କଥାଟେ କହିଲେ। ହଁ, ଏ ଧ୍ରୁବ, ଚାଲ ରେ ମୋ ଭାଇ, ଚାଲ ଚାଲ ଚାଲ।
ସେ ଇନ୍ଦ୍ରାଣୀ ମୋର ପ୍ଲାନ୍ କ'ଣ ନ ଜାଣିବି ମୋର ସବୁ ପ୍ଲାନ୍ ନଷ୍ଟ କରିଦେଲା। ହେଲେ ଏବେ ମୋତେ ଆଉ ଗୋଟେ ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ଦେଖିକି ଆରାମସେ।
କିଛି ବି କରିକି ମତେ ଅଭିଙ୍କୁ ଏଇ ଜାଗାରୁ ନେଇଯିବାକୁ ପଡ଼ିବ। ମୁଁ ଆଉ ଚାଲିପାରିବିନି, ମୁଣ୍ଡ।
ମୟୂରୀ, କଣ ହଉଛି?
ଦିନ ସାରା ଉପବାସ କରିକି ମୋ ମୁଣ୍ଡ ଭାରି ଭାରି ଲାଗୁଛି, ମୁଁ ଆଉ ଚାଲିପାରିବିନି ଜୟ।
ମା, ଆପଣ ଠିକ ଅଛନ୍ତି ତ? କଣ ହଉଛି ଆପଣଙ୍କର?
ମୟୂରୀ, are you okay?
ମୋ ମୁଣ୍ଡ ବୁଲେଇ ଦଉଛି, ମୁଁ ଆଉ ଆଗକୁ ଯାଇପାରିବିନି।
ମୟୂରୀ ମା, ଆଉ ଅଳ୍ପ ବାଟ ବାକି ଅଛି, ଆରାମରେ ଚାଲନ୍ତୁ, ଆମେ ପହଞ୍ଚିଯିବା।
ନା, ହବନି ଜୟ, ମତେ ଘରକୁ ନେଇଯାଅ। ଆଟଲିଷ୍ଟ ହ୍ୟୁମାନିଟି ଦୃଷ୍ଟିରୁ ମୋ କଣ୍ଡିସନ କଥା ଟିକେ ଭାବ।
କିନ୍ତୁ ପୂଜା ନ କରି।
ଏ ପୂଜା କଣ ମୋ ଜୀବନଠୁ ବେଶୀ ଜରୁରୀ?
ମୁଁ ଏବେ ପୂଜା ଛାଡ଼ି ଘରକୁ କେମିତି ଚାଲିଯିବି? ମାନିନୀ କହୁଥିଲେ ଏ ପୂଜା ଅଧାରୁ ଛାଡ଼ିବା ଠିକ୍ ନୁହେଁ।
କଣ ଭାବୁଛ ଜୟ?
ହଁ, ମୁଁ ଭାବୁଛି କି ଏ ପୂଜାଟା ହବା ନିହାତି ଜରୁରୀ, କିନ୍ତୁ ତମକୁ ଘରକୁ ଯିବା ବି ତ ଦରକାର ନା?
ହଁ।
ହଁ, ଆଚ୍ଛା ଗୋଟେ କାମ କରିବା, ଆମ ଗାଡ଼ି ସହିତ ଡ୍ରାଇଭର ବି ଆସିଛି, ମୁଁ ପୂଜା କରୁଛି, ତମେ ଡ୍ରାଇଭର ସାଙ୍ଗରେ ଘରକୁ ପଳାଅ। ବୋଉମାନେ ଅଛନ୍ତି, ସେମାନେ ପୂଜା କରିଦେବେ ଆଉ ତମ ପାଇଁ ଭୋଗ ନେଇଯିବେ।
ଧେତ୍, ଅଭି ନିଜେ ଆସିବେନି, ଡ୍ରାଇଭର ସାଙ୍ଗରେ ପଠେଇଦେବା କଥା କହୁଛନ୍ତି। ସେମିତି ହେଲେ ତ ସବୁ ଗଡ଼ବଡ଼ ହେଇଯିବ। ରୁହ ଯା, ମତେ ଏବେ ଟିକେ ବେଟର ଫିଲ୍ ହଉଛି। ଏମିତି ବି ଘରକୁ ଯାଇକି ଏକୁଟିଆ ଭଲ ଲାଗିବନି। ଚାଲ, ମୁଁ ବି ପୂଜା କରିବି। କିଛି ନହେଲେ ପୂଜାର ଡାଇରେକ୍ଟ ଫଳ ତ ମତେ ମିଳିଯିବ।
ଆମ ମନ୍ଦିର ତରଫରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଚୈତ୍ର ପୂର୍ଣ୍ଣମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁ ବନ୍ଧୁମାନେ ପେଣ୍ଡାଲ ବୁକିଂ କରିଛନ୍ତି, ସେମାନେ ଆମର ମନ୍ଦିର ଟ୍ରଷ୍ଟ କର୍ମକର୍ତ୍ତାଠାରୁ ବୁଝି ନେଇ ଯେଝା ଯେଝାର ସ୍ଥାନ ଅଧିକାର କରିନିଅନ୍ତୁ। ଆଉ ଯେଉଁ ଭକ୍ତ ବନ୍ଧୁମାନେ ରହିଲେ, ସେମାନେ ଆମର ବ୍ୟାରିକେଡ଼ ଭିତରେ ରହି ପୂଜାର ଆନନ୍ଦ ନିଅନ୍ତୁ। ଏକ ବିଶେଷ ସୂଚନା, ଏ ପୂଜାରେ କେବଳ ଦମ୍ପତିମାନେ ସଂକଳ୍ପ ନେଇପାରିବେ। ମୁଖ୍ୟ ମଣ୍ଡପରେ ପୂଜାର ସମସ୍ତ ଆୟୋଜନ ହେଇଛି, ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ନନା ଆସି ପହଞ୍ଚି ଯାଇଛନ୍ତି, ଯଥାଶୀଘ୍ର ପୂଜାର ଆରମ୍ଭ ହେବ।
ହଁ ଅମ୍ବର ସାର୍, ଚାଲନ୍ତୁ ଆମେ ଆମ ଜାଗାରେ ଯାଇକି ବସିପାରିବା।
ଠିକ୍ ଅଛି, ଚାଲ। ହେଲେ ଧାରା, ମୁଁ କ'ଣ ଭାବୁଥିଲି ଯେ ପୂଜାରେ ଯଦି ଆମେ ନ ବସିକି ମୋ ସାନ ଭାଇ ଆଉ ତାଙ୍କ ସ୍ତ୍ରୀ ମାନେ ବସନ୍ତେ ତାହେଲେ ବେଟର ହୁଅନ୍ତା। ସେମାନଙ୍କୁ ବି ଏ ସୁଯୋଗ ମିଳିବା ଦରକାର ନା।
ହଁ, ଠିକ କଥା। ହେଲେ ନୀଲ ତ ଆସିନାହାନ୍ତି, ତାହେଲେ ଧ୍ରୁବ ଆଉ ଆରୁ ଏ ସଂକଳ୍ପ ଧରନ୍ତୁ।
ତମେ ଦି ଜଣ ଆସ, ବସ।
ଇଏ କ'ଣ? ଧାରା ଯଦି ପୂଜାରେ ବସେ ତାହେଲେ ସିଏ ତ ମୋ ଉପରେ ସବୁ ସମୟରେ ନଜର ରଖିବ। ଆଉ ଧାରା ଜଗି ବସିଲେ ମୁଁ ମୀନାର କାମ କେମିତି ଶେଷ କରିବି? ଧାରା, ଧାରା, ଏମିତି କେମିତି ହେଇପାରିବ? ସଂକଳ୍ପ କେବଳ ଘରର ବଡ଼ ପୁଅ ଆଉ ବଡ଼ ବୋହୂ ଧରିପାରିବେ, ମାନେ ଅମ୍ବର ଆଉ ତୁ। ଆରେ ନିଜ ଘର କଥା ଅଲଗା, ଏତେ ବଡ଼ ପେଣ୍ଡାଲ, ଏତେ ବଡ଼ ପୂଜା, ଆଉ ଏ ପୂଜାରେ କେବଳ ତମେ ଦୁଇ ଜଣ ହିଁ ବସିପାରିବ। ଧାରା, ଆଗକୁ ନା ମୁଁ ଘରେ ଗୋଟେ ସତ୍ୟନାରାୟଣ ପୂଜା ରଖିଛି। ମୁଁ ମାନସିକ କରିଥିଲି, ମୋ ଝିଅ ଯଦି ମିଳିଯାଏ ତାହେଲେ ମୁଁ ଘରେ ସତ୍ୟନାରାୟଣ ମେଳା ରଖିବି, ଆଉ ସେଇ ପୂଜାରେ ଆରୁ ଆଉ ଧ୍ରୁବ ବସିବେ।
ଠିକ୍ ଅଛି ଆଣ୍ଟି, ଆପଣଙ୍କ କଥା କ'ଣ ମୁଁ କେବେ କାଟିପାରିବି? ଫାଇନ୍। ଧାରା, ଚାଲ ବସିବା ପୂଜାରେ।
ହଁ, ଏ ମିଷ୍ଟର ଖୁରାନାକୁ ତ ମୋ ନକଲି ମା ସାମ୍ନାରେ ଭକ୍ତି ଦେଖିବା ପାଇଁ ଖାଲି ବାହାନା ଦରକାର।
ଏଇ ପାଖାପାଖି ତ କୌଣସି ପେଣ୍ଡାଲରେ ମାନିନୀଙ୍କ ନାଁ ଲେଖାଯାଇନି। ତା ମାନେ ମାନିନୀ ବୋଧେ ତାଙ୍କ ପାଇଁ ପେଣ୍ଡାଲ ବୁକ୍ କରିନାହାନ୍ତି। ଗୁଡ୍, ମୋ ପାଇଁ ବହୁତ ଭଲ ହେଲା।
ମୋର ବହୁତ ଇଚ୍ଛା ଥିଲା ମାନିନୀଙ୍କ ସାଙ୍ଗରେ ଏଇ ପୂଜା କରିବା ପାଇଁ, କିନ୍ତୁ କେଜାଣି ମାନିନୀ ମୋତେ କାହିଁକି ଛାଡ଼ିକି ଚାଲିଗଲେ।
ଧାରା, ମୋ ନାଁରେ ବି ପେଣ୍ଡାଲ ବୁକ୍ ହେଇଛି, କିନ୍ତୁ ମୋ ପରିବାର ଲୋକମାନେ କେହି ଆସିକି ପହଞ୍ଚି ପାରିଲେନି।
ସୋ ସ୍ୟାଡ୍। ପୂଜାଟା ତ ସମସ୍ତେ ମିଶିକି କଲେ ହିଁ ଭଲ ଲାଗେ।
ହଁ, ସେ କଥା ତ ଠିକ୍, କିନ୍ତୁ ମୁଁ ନା ଆଜି ଜମାରୁ ବି ମନ ଦୁଃଖ କରିବିନି। ପୁରା ଭକ୍ତିର ସହିତ ମୋ ହଜବେଣ୍ଡ ଆଉ ମୋ ପରିବାରଙ୍କ ପାଇଁ ପୂଜା କରିବି।
ହଁ, ଠିକ କଥା। ଭଗବାନଙ୍କ ଇଚ୍ଛା ଆଗରେ କାହାର ବି ଚାଲେନି। ମୁଁ ସିଓର ତମ ମନ ଭିତରେ ତମର ହଜବେଣ୍ଡ ଅଛନ୍ତି, ଆଉ ତାଙ୍କ ମନ ଭିତରେ ବି ତମେ ନିଶ୍ଚୟ ଥିବ। ଦେଖିବ, ତମର ଏଇ ପୂଜାଟା ନିଶ୍ଚୟ ସଫଳ ହବ।
Thank you ଧାରା। ଆଚ୍ଛା ହଉ, ମୁଁ ତାହେଲେ ଯାଉଛି, ମୋ ପେଣ୍ଡାଲରେ ମୁଁ ପୂଜା ଆରମ୍ଭ କରିଦଉଛି। ନା ଟିକେ ଶୁଣିବେ?
ଆଜ୍ଞା, କୁହନ୍ତୁ କୁହନ୍ତୁ।
ମୁଁ ମୋ ପେଣ୍ଡାଲଟା କୋଉଠି ଖୋଜିକି ପାଉନି, ଆପଣ ଟିକେ ଦୟା କରିକି ମୋ ପେଣ୍ଡାଲ ନମ୍ବରଟା କହିପାରିବେ?
ଆପଣଙ୍କ ନାଁ କ'ଣ ମା?
ମାନିନୀ ଅଭିମନ୍ୟୁ ଜୟଶଙ୍କର।
ମାନିନୀ ଅଭିମନ୍ୟୁ ଜୟଶଙ୍କର, ଅଭିମନ୍ୟୁ ଜୟଶଙ୍କର, ଅଭିମନ୍ୟୁ ଜୟଶଙ୍କର। ହଁ, ମା, ମିଳିଗଲା, 6 ନମ୍ବର ପେଣ୍ଡାଲ।
ହଉ, ଠିକ ଅଛି।
ଯେଉଁ ଦମ୍ପତିମାନେ ଆସିନାହାନ୍ତି ସେମାନେ ଶୀଘ୍ର ଆସିଯାଆନ୍ତୁ, ଆଉ 5 ମିନିଟ୍ ପରେ ପୂଜା ଆରମ୍ଭ ହେବ।
ଥରେ ପୂଜା ଆରମ୍ଭ ହେଇଗଲେ ମତେ ଏ ଜାଗାରୁ ଖସିଯିବା ପାଇଁ ସୁଯୋଗ ମିଳିଯିବ।
ତମମାନେ ବି ତାଙ୍କ ସାଙ୍ଗରେ ଯାଅ, ମୟୂରଙ୍କୁ ଟିକେ ହେଲ୍ପ କର। ମୟୂରୀ ଶୀଘ୍ର ଆସିଲେ ପୂଜା ଆରମ୍ଭ ହେବ। ଯାଅ।
ସାରା, ଅପା ଆସନ୍ତୁ, ଆମେ ବି ଯିବୁ।
ନାଇଁ ନାଇଁ, ଆଉ ବାଜିବନି, ମୁଁ ସାଇଲେଣ୍ଟ କରିଦେଉଛି। ମତେ କଥା ହେଇଯିବାକୁ ହବ, ନହେଲେ ସେ ଚାଲିଯିବ। କେମିତି ଗୋଟେ କରିକି ଏ ଜାଗାରୁ ମତେ ବାହାରି ଯିବାକୁ ପଡ଼ିବ।
ସରି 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 ଝିଅ, ସରି ଝିଅ, କ୍ଷମା କରିଦବ।
ଆରେ ଅନ୍ଧ ନା କଣ? ଓ ଅଣ୍ଟା।
ମା, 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 କଣ ହେଲା ଆପଣଙ୍କର? ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
ଓ କେଜାଣି ଏତେ ନନସେନ୍ସ ଲୋକ କୋଉଠୁ ଆସୁଛନ୍ତି। ଅଣ୍ଟା, ଜମାରୁ ବି ଚାଲି ପାରିବିନି, ମୋ ବୋଧେ ଗୋଡ଼ ମୋଡ଼ି ହେଇଯାଇଛି।
ତମମାନେ ଏବେ ଆସିଗଲ, ଏବେ ପୂଜା ଆରମ୍ଭ କରିବା।
ନନା ଆସି ପହଞ୍ଚି ଯାଇଛନ୍ତି, ଯଥାଶୀଘ୍ର ପୂଜାର ଆରମ୍ଭ ହେବ।
ଆସ ସମସ୍ତେ ଶୀଘ୍ର ଆସ।
ବୋଧେ ଦେବୀ ମାଙ୍କର ଏଇଆ ହିଁ ଇଚ୍ଛା।
ତରଣୀ ବିଘ୍ନଂ ଟଙ୍ଗ ବାଡ଼ ବିଘ୍ନଂ ବ୍ୟାଳାକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ।
ହେ ଭଗବାନ, ଧାରାଙ୍କ ମନ ଭିତରେ ମୋତେ ନେଇକି ଯାହା କିଛି ବି ଭୁଲ ଧାରଣା ଅଛି ତାକୁ ତମେ ଆଜି ହିଁ ଦୂର କରିଦିଅ। ମୋ ଜୀବନରେ ଏତେ ଦୁଃଖ ଓ ଏତେ କଷ୍ଟ ମୁଁ ସହିପାରୁନି, ତାଙ୍କ ରାଗକୁ ବି ଆଜି ଶାନ୍ତ କରିଦିଅ।
ହେ ପ୍ରଭୁ, ମୋ ଅମ୍ବର ସାର୍ ମୋ ଉପରେ ବିନା କାରଣରେ ରାଗିଛନ୍ତି, ତାଙ୍କ ରାଗ ଟିକେ ଥଣ୍ଡା କରିଦିଅନ୍ତୁ ପ୍ରଭୁ। ଆଉ ତାଙ୍କ ରାଗ ସେତେବେଳେ ଶାନ୍ତ ହବ ଯେତେବେଳେ ଲୀଳା ଆଣ୍ଟିଙ୍କ ଅଗେନ୍ଷ୍ଟ ମୋ ପାଖରେ କିଛି ପ୍ରମାଣ ଥିବ। ତେଣୁ ମତେ ତମେ କିଛି ଗୋଟେ ରାସ୍ତା ଦେଖାଅ।
ମୟୂରୀ ମା, ଆପଣଙ୍କୁ ଏଠି ଏକା ଛାଡ଼ିଦେଇ ଆମେ କୁଆଡ଼େ ଯିବୁ?
ନିଧ, ଶୁଣ, ତୁ ମୁହଁ ଖୋଲି ମୋତେ ଯେତିକି ଟଙ୍କା ମାଗିଥିଲୁ ତାଠାରୁ ଅଧିକ ଟଙ୍କା ମୁଁ ତୋତେ ଆଡ଼ଭାନ୍ସରେ ଦେଲି। ତେଣୁ ଆମ ପ୍ଲାନ୍ ଅନୁସାରେ ଏ ପୂଜା ସରୁ ସରୁ ତୁ ଯେମିତି ତୋ କାମଟାକୁ ଆରମ୍ଭ କରିଦେବୁ, ଏପଟ ସେପଟ କିଛି ବି କରିବୁନି, ନହେଲେ ମୁଁ କିଏ ଆଉ କ'ଣ କରିପାରେ ସେ କଥା ତୁ ଭଲ ଭାବରେ ଜାଣିଥିବୁ। ଦେଖ, ଏମିତିକା ସୁଯୋଗ ଜୀବନରେ ବାରମ୍ବାର ଆସେନି। ଧାରାର ନିଜ ମା ମୋ ରାସ୍ତାରେ କଣ୍ଟା ହେଇକି ଛିଡ଼ା ହେଇଛି, ସିଏ ମୋ ରାସ୍ତାରୁ ହଟିଗଲା ପରେ ଯାଇ ମୋ ରାସ୍ତା ସଫା ହେଇପାରିବ। ଆଉ ଏ ଲୀଳା ଧାରାର ନକଲି ମାରୁ ସିଧା ଯାଇ ତା ଅସଲି ମା ହେଇପାରିବ। ବୁଝିପାରିଲୁ?
ଆପଣ ନିଜ ନିଜ ସ୍ଥାନରେ ଠିଆ ହୁଅନ୍ତୁ। ବର୍ତ୍ତମାନ ସଂକଳ୍ପ ନେବାର ସମୟ। ଏ ଜଳ ଆପଣଙ୍କ ଆଗରେ ଜଳୁଥିବା ଅଗ୍ନିକୁ ସାକ୍ଷୀ ରଖି ଏବଂ ବାୟୁ ଦେବତାଙ୍କୁ ସାକ୍ଷୀ ରଖି ଆପଣ ଯାହା ବି ସଂକଳ୍ପ କରିବେ, ଦେବୀ ମା ତାକୁ ନିଶ୍ଚୟ ସଫଳ କରିବେ।
ମୁଁ ଧାରା, ଜଳ, ବାୟୁ ଏବଂ ଅଗ୍ନିକୁ ସାକ୍ଷୀ ରଖି ସଂକଳ୍ପ ନେଉଛି ଯେ ଯିଏ ମୋ ପରିବାର ନୁହଁ ଆଉ ମୋ ପରିବାର କ୍ଷତି କରିବା ପାଇଁ ଆସିଛନ୍ତି ତାଙ୍କୁ ମୁଁ ମୋ ପରିବାରଠୁ ଦୂର କରିଦେବି। କିନ୍ତୁ ଏସବୁ ପାଇଁ ମତେ ଗୋଟେ ସାହାଯ୍ୟ ଦରକାର ନା।
ମା, ମୁଁ ଦୂରରେ ରୁହେ କି ପାଖରେ ରୁହେ, ମୁଁ ତ ଖାଲି ଗୋଟେ କଥା ଚାହେଁ, ଏଚେ ସାର୍ ଆଉ ମୋ ପରିବାର ସବୁବେଳେ ଖୁସିରେ ରୁହନ୍ତୁ, କୌଣସି ବି ବାଧାବିଘ୍ନ ସେମାନଙ୍କ ପାଖକୁ ନ ଆସୁ।
ଯୋଉଦିନ ଏସବୁ ହେଇଯିବ ସେଦିନ ମୁଁ ହଜାରେ ଗରିବକୁ ଭୋଜନ ଦେବି, ଆଉ ସେ ପର୍ଯ୍ୟନ୍ତ ମୁଁ କୌଣସି ବି ମିଠା ଖାଇବିନି।
ଧାରାଙ୍କ ସାଙ୍ଗରେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ମୁଁ କଥା ଦେଇସାରିଛି। ଆଜି ପୁଣି ଥରେ ମୋର ସେ କଥା ରଖିବା ପାଇଁ ମୁଁ ସଂକଳ୍ପ କରୁଛି।
ମା, ଯେବେ ଏଜି ମୋତେ ଖୋଜିବା ବନ୍ଦ କରିଦେବେ ଆଉ ତାଙ୍କୁ ଖୁସି ମିଳିଯିବ, ସେଦିନ ମୁଁ ଖାଲି ପାଦରେ ତୋ ଦର୍ଶନ କରିବାକୁ ପୁଣି ଥରେ ନିଶ୍ଚୟ ଆସିବି।
ଏବେ ସଂକଳ୍ପ ପୁରା ହେଲା। ମାଙ୍କ କରୁଣାରୁ ଆପଣଙ୍କର ମାନସିକ ପୂର୍ଣ୍ଣ ହଉ। ଏବେ ଆଳତିର ସମୟ।
ଧାରା ରହିଯାଅ, ନହେଲେ ତମେ ବି ଜଳିଯିବ। ଧାରା,
ୟା ଯା, ଜଲ୍ଦି ଯାଇକି ଟିକେ ମିଛ ଡ୍ରାମାଟା କର। ଆରେ କିଏ ଅଛ? ଶୀଘ୍ର ପାଣି ଆଣ, ଶୀଘ୍ର ପାଣି ଆଣ, ନହେଲେ ପୋଡ଼ିଯିବେ। ଶୀଘ୍ର ପାଣି ଆଣ।
ମୁଁ ଜଳି ଯାଏ, ପୋଡ଼ି ଯାଏ, ଯାହା ବି ହେଇଯାଉ, ମୁଁ କିନ୍ତୁ ମୋ ମାକୁ ବଞ୍ଚେଇବି। ଛାଡ଼ନ୍ତୁ ମତେ।
ହେଇଯାଅ ଧାରା, ମୀନା ମାଙ୍କୁ ମୁଁ ବଞ୍ଚେଇବି, ମୋ ଉପରେ ଭରସା ରଖ। ମୁଁ କିଛି ଗୋଟେ କରିବି। ରୁହ ରୁହ, ମୋ ଉପରେ ଭରସା ରଖ। ମତେ କିଛି ଗୋଟେ ପ୍ଲାନ୍ ଭାବିବାକୁ ପଡିବ।
ତ ଚାରିଆଡ଼େ ଖାଲି ବାଉଁଶ, କାର୍ପେଟ, ଯଜ୍ଞ କୁଣ୍ଡ। ଏଠି ଛିଡ଼ା ହେଲେ କେତେବେଳେ ଜୀବନ ଯାଇପାରେ, କେତେବେଳେ ଏଠି ନିଆଁ ଲାଗିପାରେ। ଆସ, ଶୀଘ୍ର ଚାଲ ଚାଲ।
ପାଣି ଆଣ କିଏ।
ନାଇଁ ଅମ୍ବର ସାର୍, ଏସବୁର କିଛି ବି ହବନି, ଆମକୁ ଆଉ କିଛି କରିବା ପାଇଁ ପଡିବ। ଦେଖନ୍ତୁ, ମୋ ମାକୁ ମୁଁ ବଞ୍ଚେଇବି। ଆପଣଙ୍କୁ ଆସିବାର ଅଛି ନା ନାଇଁ ଆପଣ ଡିସାଇଡ୍ କରନ୍ତୁ, କାହିଁକି ନା ଆପଣ ତାକୁ ମା ବୋଲି ଭାବନ୍ତି ନା, ହେଲେ ମୁଁ ଭାବେ। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଧାରା, ଧାରା, ତମେ ଠିକ ଅଛ ତ? ସାଇଡ।
ଅମ୍ବର ସାର୍,
ଯଦି ଏଜେ ମୋତେ ଦେଖିନେବେ ତାହେଲେ ବହୁତ ଅସୁବିଧା ହେଇଯିବ। ନିଆଁ ଯୋଉପଟେ ଲାଗିଛି ସେପଟେ ଧାରାଙ୍କର ପେଣ୍ଡାଲ ଥିଲା। ଏଜେ ମୋତେ ଦେଖିବା ପୂର୍ବରୁ ମୋତେ ସେଠିକି ଯିବାକୁ ପଡ଼ିବ, ଆଉ ସେପଟେ ସବୁ ଠିକ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। Excuse me.
କ'ଣ ହେଲା?
I'm sorry, ଆପଣ ମୋତେ ଅନ୍ୟ କାହାକୁ ଭାବି ଭୁଲରେ ଆପଣଙ୍କ ସାଙ୍ଗରେ ନେଇଯାଉଥିଲେ।
What? Oh sorry sorry, really sorry. ମୋତେ ଲାଗିଲା ଯେ ଆପଣ ମୋ ୱାଇଫ୍ ବୋଲି।
ହଁ, ନା, it's okay.
ମୁଁ ବୁଝିପାରୁନି ଏମିତି ପ୍ରକାର ଭୁଲ ମୋ ଦ୍ୱାରା କେମିତି ହେଇଗଲା। କାହିଁକି କେଜାଣି ଏମିତି ଲାଗିଲା ଯେମିତି ଇଏ ମୋ ନିଜ ଲୋକଠାରୁ ବି ଆହୁରି ବେଶୀ ନିଜର।
ଏ ଫୋନ୍ ଏଠି କିଏ ପକେଇଛି? ଆଉ ଏଇଟା କାହାର? ଏ ଫଟୋ ତ ସେଇ ସ୍ତ୍ରୀ ଲୋକଙ୍କର ଯାହାଙ୍କୁ ମୁଁ ଧାରାଙ୍କର ଘର ଲୋକମାନଙ୍କ ସହିତ ଦେଖିଥିଲି। ହଁ ଠିକ ଅଛି, ମୁଁ ତ ସେମାନଙ୍କ ପାଖକୁ ହିଁ ଯାଉଛି। ତାଙ୍କୁ ପାଇଗଲେ ମୁଁ ତାଙ୍କ ଫୋନ୍ ଦେଇଦେବି।
ମୀନା ମା, ମୀନା, ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ଏଠୁ ବାହାର କରିବି। Please please, I am there, I am there. Meena ମା, ମୁଁ ଅଛି ନା।
ମାନିନୀ, ମାନିନୀ, ଦେଖ ଦେଖ ମୋ ମା।
ଧାରା, ତମେ ବ୍ୟସ୍ତ ହୁଅନି, ଆମେ କିଛି କରିବା।
କ'ଣ ଦରକାର ଥିଲା ଏ ଅମ୍ବର ମୀନାକୁ ବଞ୍ଚେଇବା ପାଇଁ ନିଆଁରେ ପଶିଗଲା? ଦି ଜଣ ଜଳିଗଲେ ବି ଜଳିଯାଆନ୍ତୁ, ମୀନା କିନ୍ତୁ ମରିବା ଦରକାର।
ହଁ ମାନିନୀ, ତମେ ଆସି ଯାଇଛ, ମତେ ସାହସ ମିଳିଯାଇଛି। ଆମେ ମାଙ୍କ ମନ୍ଦିରରେ ଅଛୁ, ମା ଆମ ଶକ୍ତି। ସେ ଥାଉ ଥାଉ ଆମେ କେବେ ବି ହାରିଯିବାନି।
ହଁ ଧାରା, ମା ହିଁ ଆମର ଭରସା, ମୁଁ ତମ ସାଙ୍ଗରେ ଅଛି।
ମତେ ମୋ ମା ଆଉ ମୋ ସିନ୍ଦୁରକୁ ରକ୍ଷା କରିବାକୁ ପଡିବ।
ଅନ୍ୟ କାହାର ମା ଆଉ ସିନ୍ଦୁରକୁ ମୁଁ ମୋ ଆଖି ଆଗରେ ଜଳିଯିବାର କେବେ ବି ଦେଖିପାରିବିନି।
ଅମ୍ବର ସାର୍, ଅମ୍ବର ସାର୍, ଆପଣ ମୋ ମାକୁ କେତେ ଭଲ ପାଉଛନ୍ତି ସେଇ କଥା ଜାଣିବା ପାଇଁ ନିଆଁକୁ ଡେଇଁ ପଡିବା ପାଇଁ ମୁଁ କହିନଥିଲି। ଆପଣ ପ୍ରମାଣ ଦେବା ପାଇଁ ଚାହୁଁଥିଲେ ଆପଣ ମୋ ମାକୁ ବହୁତ ଭଲ ପାଆନ୍ତି ବୋଲି।
ମୁଁ ମାଆଙ୍କୁ ଭଲ ପାଏ ବୋଲି ପ୍ରମାଣ ଦବାଟା ଜରୁରୀ ଭାବେନି ଧାରା। ମୁଁ ନିଆଁ ଭିତରେ ଡେଇଁକି ମୋ ମାଆଙ୍କୁ ବଞ୍ଚେଇଲି, ତମ ମାଆଙ୍କୁ ନୁହଁ।
I'm sorry Ambar sir, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ବହୁତ କଥା ଶୁଣେଇଛି।
ଧାରା, ପ୍ଲିଜ କାନ୍ଦନି, ପ୍ଲିଜ I request you, କାନ୍ଦନି। ଆଗ ଆମେ ଦେଖିବା ମୀନା ମାଙ୍କର କ'ଣ ହେଇଛି, ତାଙ୍କୁ ଡକ୍ଟର ଚେକଅପ୍ ପାଇଁ ନେଇକି ଯିବା। ମେ ବି କିଛି ଇଣ୍ଟରନାଲ ଇଞ୍ଜୁରି ହେଇଥିବ ତ ତାର ଚେକଅପ୍ କରାଇବା।
ହଁ ଠିକ ଅଛି, ଚାଲନ୍ତୁ।
ମାନିନୀ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଆଜି ଏସବୁ କରିଲ।
ମୁଁ କିଛି ବି କରିନି ଧାରା, ତମେ ବେକାରେ ମତେ ଧନ୍ୟବାଦ ଦିଅନି। ମାର କୃପାରେ ସମସ୍ତେ ଭଲରେ ଅଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ଆରେ ଧାରା, ହଁ, ଏଇ ଫୋନଟା ପଡ଼ିଥିଲା, ମୁଁ ପାଇଥିଲି, ଏଇଟା ନିଅ।
ଆରେ ଏଇ ଫୋନ ତ ଲୀଲା ଆଣ୍ଟିଙ୍କର।
ବାପରେ, ମୋ ତିନି ବୋଉ ତ ଏଇପଟକୁ ଆସୁଛନ୍ତି। ଧାରା, ମୁଁ ଯାଉଛି, ଆମେ ପରେ ଦେଖା ହବା, ମୁଁ ପରେ ଫୋନ କରିବି। ହଉ।
ଏଇ ଫୋନ ତ ଲୀଲା ଆଣ୍ଟିଙ୍କ ପାଖରେ ଥିଲା, ମୁଁ ନିଜେ ଦେଖିଥିଲି, ଖସେଇ ଦେଲେ କେତେବେଳେ?
ସରି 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 ଝିଅ, ସରି ଝିଅ, କ୍ଷମା କରିଦେବ।
ଯେମିତି ବି ଖସୁ, ହେଲେ ଏଇ ଫୋନ ଭିତରେ ମତେ ନିଶ୍ଚୟ କିଛି ନା କିଛି ପ୍ରମାଣ ମିଳିଯିବ।
ଧାରା ମୋ ବଦଳରେ ଅନ୍ୟ କାହାକୁ ଅସଲି ମା ବୋଲି ଭାବୁଛି। ସେ ମଲେ ସିନା ମୁଁ ତା ମା ହବାର ଜାଗା ପାଇବି।
କଣ ମ୍ୟାଡମ, କାମ ହେଇଗଲା ବୋଲି ଆମ ଫୋନ ଧରୁନ? ବେଶୀ ଚାଲାକି ହବାକୁ ଚେଷ୍ଟା କରନି। ଆମକୁ ଆମ ଅଧା ପଇସା ମିଳିଛି, ପୁରା ପଇସା ନଦେଲେ ତମ ପର୍ଦ୍ଦାଫାଶ କରିବାକୁ ବେଶୀ ସମୟ ଲାଗିବନି।
ଇଏ ତ ବହୁତ ବଡ଼ ପ୍ରମାଣ କି ଲୀଲା ଆଣ୍ଟି ମୋ ମା ନୁହେଁ। ଆଉ ଏ ସ୍ତ୍ରୀ ଲୋକର ସାହସ ତ ଦେଖ, ସେ ମୋ ମାକୁ ମାରିବା ପାଇଁ ଚେଷ୍ଟା କଲା।